ନମସ୍କାର, ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍ର ମୁଁ ମଧୁସ୍ମିତା ଟାରୋ ରିଡର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ରାଶି ଅନୁଯାୟୀ ଆପଣଙ୍କ ଭାଗ୍ୟ କ'ଣ କହୁଛି। ପ୍ରଥମ ରାଶି ମେଷ ରାଶି। Page of Wands. Page of Wands ଆପଣଙ୍କର କ୍ରିଏଟିଭିଟିକୁ ବୁଝାଏ। ଆପଣଙ୍କର ବହୁତ ସାରା ମାଇଣ୍ଡରେ ଚାଲୁଥାଏ କି ମୁଁ ବହୁତ କିଛି କରିପାରିବି, ବଟ୍ ଆପଣ ଆକ୍ସନ୍ ନେଉନାହାନ୍ତି। ତ ଆପଣ ଆକ୍ସନ୍ ନେଲେ ହିଁ ଆପଣ କାମ କରିପାରିବେ। ବହୁତ କିଛି ଆଗକୁ ଆପଣଙ୍କ ପାଇଁ ଭଗବାନ ରଖିଛନ୍ତି। ଆପଣ ଆକ୍ସନ୍ ନିଅନ୍ତୁ, ଆପଣଙ୍କର ନିଜ ଉପରେ ବିଶ୍ୱାସ ରଖନ୍ତୁ, କାମ କରିଚାଲନ୍ତୁ, ଆପଣଙ୍କୁ ଭଗବାନ ପଜିଟିଭ୍ ରେଜଲ୍ଟ ଦେବେ। ଏବେ ଜାଣିବା ବୃଷ ରାଶି। Six of Cups. Six of Cups ଆପଣଙ୍କ ମେମୋରିଜ୍କୁ ବୁଝାଏ। ଆପଣଙ୍କର ମେମୋରିଜ୍, ଯାହା ବି ପଜିଟିଭ୍ ମେମୋରିଜ୍ ଆପଣ ପାଷ୍ଟରେ ସ୍ପେଣ୍ଡ କରିଥିବେ, ତାକୁ ନେଇକି ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଯାହା ବି କାମ ରହିଛି, ସେଟା ଆପଣଙ୍କର 6 ମନ୍ଥ ଭିତରେ ଏଇଟା ପଜିଟିଭଲି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଟାଇମିଂ, ଆପଣଙ୍କର ସକ୍ସେସ୍ ଆପଣଙ୍କ ସବୁ ଡିପେଣ୍ଡ କରେ ଆପଣଙ୍କ କର୍ମ ଉପରେ। ଆପଣ କର୍ମ କରିଚାଲନ୍ତୁ, 6 ମାସ ଭିତରେ ଆପଣଙ୍କୁ ରେଜଲ୍ଟ ପଜିଟିଭଲି ମିଳିବ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ମିଥୁନ ରାଶି। Four of Sword. Four of Sword ଆପଣଙ୍କର ମାଇଣ୍ଡରେ ବହୁତ ସାରା କନଫ୍ୟୁଜନ୍, ବହୁତ ସାରା କନଫ୍ଲିକ୍ଟ, ବହୁତ ସାରା ଚିନ୍ତାଧାରା ଆପଣ ମାଇଣ୍ଡରେ ଆସିପାରେ। କିଛି ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରୁ ଆସିପାରେ, ଯେଉଁଟାକି ଆପଣଙ୍କୁ ରାତିରେ ନିଦ ନ ହେଇପାରେ। ତ ଆପଣ ଏନ୍ଜାଇଟିକୁ ଯାଇପାରନ୍ତି। ବହୁତ କଥା ଆପଣଙ୍କ ଓଭର ଥିଙ୍କିଙ୍ଗକୁ ନେଇକି ଚିନ୍ତା କରିପାରନ୍ତି। ତ ଆପଣ ଜମା ବି ଓଭର ଥିଙ୍କିଙ୍ଗ କରନ୍ତୁ ନାହିଁ। ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ ଆପଣଙ୍କର ଡିଭାଇନ୍ ସହିତ, ଡିଭାଇନ୍ ସହିତ କନେକ୍ଟେଡ଼ ହୁଅନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜର ଇନର୍ ହାର୍ଟ ସେଲ୍ଫ ସହିତ କନେକ୍ଟେଡ଼ ହୁଅନ୍ତୁ। ଆପଣଙ୍କୁ ରେଜଲ୍ଟ ନିହାତି ଭଲ ଭାବରେ ପଜିଟିଭଲି ମିଳିବ। ଜମା ବି ଓଭର ଥିଙ୍କିଙ୍ଗ କରନ୍ତୁ ନାହିଁ। ଏବେ ଜାଣିବା କର୍କଟ ରାଶି। The World. The World ଏକ କାର୍ଡ଼, ଯେମିତିକି ଟ୍ରାଭେଲିଂର କାର୍ଡ଼ ଆଉ ପଜିଟିଭ୍ କାର୍ଡ଼, ମେଜର ଆରକାନା ପଜିଟିଭ୍ର କାର୍ଡ଼, ଯେମିତି ବହୁତ କିଛି ଆପଣଙ୍କର ଏକ୍ସପୋଜର୍ ବଢ଼େଇ ପାରନ୍ତି। ଆପଣଙ୍କ ଫ୍ୟାମିଲି, ଆପଣଙ୍କ ସହିତ ଯିଏ ରିଲେସନସିପ୍ରେ ରହିଛନ୍ତି, ଯିଏ ଆପଣଙ୍କ କ୍ୟାରିୟର ରିଲେଟେଡ଼, ବହୁତ ସାରା ଆପଣଙ୍କୁ ଏକ୍ସପୋଜର୍ ମିଳିବ, ବହୁତ ସାରା ଅପସନ୍ସ ମିଳିବ, ବହୁତ ସାରା ଜିନିଷକୁ ନେଇକି ଆପଣ ବହୁତ ଖୁସି ଅନୁଭବ କରିବେ। ପଜିଟିଭଲି ଆପଣଙ୍କର ଯାହା ବି ଆପଣ ଚାହିଁଛନ୍ତି ଆପଣଙ୍କ ଗୋଲ୍କୁ ପଜିଟିଭଲି, ୟେସ୍, ସେଇଟା ଫୁଲଫିଲ୍ ହେଇଯିବ। ବହୁତ ଜଲ୍ଦି ଆପଣ କମ୍ଫର୍ଟ ଜୋନ୍ରୁ ବାହାରିକି ବହୁତ ସାରା କାମ କରିବେ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ସିଂହ ରାଶି। Seven of Cups. Seven of କପ୍ସରେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟିଜ୍ ମିଳିପାରେ, ବହୁତ ସାରା ଅଫର୍ ବି ମିଳିପାରେ, ବଟ୍ ଆପଣଙ୍କୁ ୱାଇଜଲି ଚୁଜ୍ କରିବାର ଅଛି। କିନ୍ତୁ ଆପଣ ଭାବିପାରନ୍ତି କି ବହୁତ ସାରା ଏବେ ଇନକମ୍ ଜେନେରେଟ୍ ହେଉଛି କି ସେଟା ଆପଣଙ୍କୁ ଫ୍ୟୁଚରରେ ସେଟା ଷ୍ଟାବିଲିଟି ଅଛି କି ନାହିଁ, ତା'ର ଯେତେ ସବୁ ଆନାଲିସିସ୍ କରିବାର ଅଛି ତା'ର ଫ୍ୟୁଚର୍ ଉପରେ ଆପଣ ଟିକେ ଆନାଲିସିସ୍ କରିବେ। ତା'ର ଯାହା ବି ଆପଣ ରିସର୍ଚ୍ଚ କରୁଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି, ତାପରେ ଟିକେ ଆନାଲିସିସ୍ କରିବେ, ଟିକେ ରିସର୍ଚ୍ଚ କରିବେ, ତା ପୂର୍ବରୁ ଆପଣ ଷ୍ଟେପ୍ ନେବେ। ଆପଣଙ୍କୁ ୱାଇଜଲି ଚୁଜ୍ କଲେ ହିଁ ଆପଣଙ୍କୁ ପରଫେକ୍ଟ ଫଳ ମିଳିବ। ତ ଆପଣଙ୍କ ବହୁତ ସାରା ପଜିଟିଭିଟି ରହିଛି, ବହୁତ ସାରା ଚିନ୍ତା କରିବାର ଶକ୍ତି ବି ରହିଛି। ତ ଆପଣ ପଜିଟିଭ୍ ରହିକି ଆପଣ ଡିସିସନ୍ସ ନିଅନ୍ତୁ, ଆପଣଙ୍କ ଦିନଟି ଖୁବ୍ ଭଲ ରହିବ। ଏବେ ଜାଣିବା କନ୍ୟା ରାଶି। Page of Cups. Page of Cups ଆପଣଙ୍କ କାର୍ଡ଼ ଯେମିତି ଅପରଚ୍ୟୁନିଟିଜ୍କୁ ବୁଝାଏ। ଆପଣ ବି ନିଜେ କାହାକୁ ଅଫର୍ କରିପାରନ୍ତି ଭଲ ଅପରଚ୍ୟୁନିଟିଜ୍ ପାଇଁ। ମେ ବି ଆପଣଙ୍କ ରିଲେସନସିପ୍ରେ ଆପଣ ବହୁତ ସାରା ଅଫର୍ ବି କାହାକୁ ଦେଇପାରନ୍ତି, ଆପଣ କାହାକୁ ହେଲ୍ପ ବି କରିପାରନ୍ତି। ତ ଆପଣଙ୍କ ଦିନଟି ଖୁବ୍ ଭଲ ରହିବ ନିଜେ ଯଦି ଅଫର୍ ଆକ୍ସେପ୍ଟ କରିବେ ଆଉ ଅଫର୍ କାହାକୁ ଦେବେ। ଯଦି ଆକ୍ସେପ୍ଟାନ୍ସ ଆପଣଙ୍କର ଯଦି ଭଲ ରହିଛି, ତ ଆପଣ ନିହାତି ଭାବରେ ଭଗବାନ ସହିତ କନେକ୍ଟେଡ଼ ରହିବେ ଆଉ ଭଗବାନ ଆପଣଙ୍କୁ ପଜିଟିଭଲି ରେଜଲ୍ଟ ମିଳିବେ। ଆପଣଙ୍କ ଦିନଟି ଖୁବ୍ ଭଲ ରହିଛି। ଏବେ ଜାଣିବା ତୁଳା ରାଶି। The Hierophant. The Hierophant card ଏକ ମେଜର ଆରକାନା କାର୍ଡ଼, ଯେମିତିକି ଆପଣଙ୍କର ରିଲେସନସିପ୍ ହଉ, ଆପଣଙ୍କର ଯାହା ବି କ୍ୟାରିୟର ହଉ, ତ ଆପଣଙ୍କୁ ମେଣ୍ଟର ଆଉ ଗାଇଡ଼ରକୁ ନେଇକି ହିଁ ଆଗକୁ ବଢ଼ିବେ। ତାଙ୍କର ଅନୁଭୂତି, ତାଙ୍କର ପରାମର୍ଶ ନେଇକି ଯଦି ଆପଣ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କୁ ଗାଇଡ଼ାନ୍ସ ଏହା ଦିଆହେଉଛି ଯେ ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ନିଜର ଗାଇଡ଼କୁ ନେଇକି, ନିଜର ଯିଏ ବଡ଼ ଅଛନ୍ତି ତାଙ୍କୁ ମାନିକି ହିଁ ଚଳନ୍ତୁ, ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଏବେ ଜାଣିବା ବିଛା ରାଶି। ଷ୍ଟ୍ରେଙ୍ଗଥ।
ଷ୍ଟ୍ରେଙ୍ଗଥ ଏକ କାର୍ଡ଼, ଯେମିତିକି positive card, major arcana card, ଯେମିତିକି ଆପଣଙ୍କୁ ବହୁତ ସାରା ପେସେନ୍ସ ରଖିବାର ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ପରୀକ୍ଷା ନେଇପାରନ୍ତି, ବହୁତ ସାରା ଚ୍ୟାଲେଞ୍ଜେସ୍ ଦେଇପାରନ୍ତି। ସେଇ ଚ୍ୟାଲେଞ୍ଜେସ୍ରେ ଫେସ୍ କରିବେ କେମିତି, ତାକୁ ପେସେନ୍ସଲି ହ୍ୟାଣ୍ଡେଲ୍ କେମିତି କରିବେ, ସେଇଟା ଭଗବାନ ନିହାତି ଭାବରେ ଆପଣଙ୍କୁ ପରୀକ୍ଷା କରୁଛନ୍ତି। ତ ଆପଣ ପେସେନ୍ସ ରଖନ୍ତୁ, କାମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଏବେ ଜାଣିବା ଧନୁରାଶି। Nine of Pentacles. Nine of Pentacles ଏକ ଗ୍ରୋଥର କାର୍ଡ଼, ଆପଣଙ୍କର ଇନକମ୍ ସୋର୍ସର କାର୍ଡ଼। ଆପଣଙ୍କର ଇନକମ୍ ବହୁତ ସାରା ଜେନେରେଟ୍ କରିପାରନ୍ତି, ସେଲ୍ଫ ସଫିସିଏଣ୍ଟ ହେଇପାରନ୍ତି। ସକ୍ସେସ୍ର କାର୍ଡ଼, ଆପଣଙ୍କର ଯାହା ବି ଆପଣ ୱିଶ୍ କରିଛନ୍ତି ସେଇଟା ଫୁଲଫିଲ୍ ହେଇଯିବ, ବହୁତ ଜଲ୍ଦି ଫୁଲଫିଲ୍ ହେବ। ଆଉ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଯଦି ଆପଣଙ୍କ ମ୍ୟାରେଜ୍ ହେବାର ଅଛି ତ ୟେସ୍, ଆପଣଙ୍କୁ ବହୁତ ଜଲ୍ଦି ଅଫର୍ ମିଳିବ। ମ୍ୟାରେଜ୍ ହେବାର ବି ପଜିଟିଭ୍ ରେଜଲ୍ଟ ମିଳୁଛି। ତ ଆପଣଙ୍କର ଓଭରଅଲ୍ ଦିନଟି ଖୁବ୍ ଭଲ ରହିଛି। ଏବେ ଜାଣିବା ମକର ରାଶି। Queen of Sword. Queen of Sword ଏକ କାର୍ଡ଼, ଯେମିତିକି ଆପଣଙ୍କର ପଜିଟିଭ୍ କାର୍ଡ଼। ଆପଣ କାହିଁ ନା କାହିଁ ଇଗୋଷ୍ଟିକ୍ ହେଇପାରନ୍ତି ଆପଣ, କାହିଁକିନା ଆପଣ ବହୁତ ପ୍ରାକ୍ଟିକାଲ ଭାବନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହନ୍ତି। ତ ସମସ୍ତଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଭଲ ଲାଗିନପାରେ। ତ ଆପଣ ଫେୟାର ଡିସିସନ୍ସ ନିଅନ୍ତି। ତ ଆପଣଙ୍କର ଡିସିସନ୍ସ ଯାହା ବି ଥାଉ ନା କାହିଁକି, ଆପଣଙ୍କର ସେଇଟା ମନ ଭିତରୁ ହିଁ ଥାଏ। ତ ଓଭରଅଲ୍ ଆପଣଙ୍କର ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଯାହା ବି ଡିସିସନ୍ସ ନେଉଛନ୍ତି ସେଇଟା ଆପଣଙ୍କୁ ସେଇଥିରେ ଆପଣ ସ୍ଥିର ରୁହନ୍ତୁ, ଆପଣଙ୍କ ଦିନଟି ଖୁବ୍ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶି। Seven of Pentacles. Seven of Pentacles ଏକ କାର୍ଡ଼, ଯେମିତିକି ଆପଣ ଭାବୁଥାନ୍ତି କି ମୋତେ ଏତେ କାମ କଲା ପରେ ବି ମୋତେ ରେଜଲ୍ଟ ମିଳୁନି, ମୋତେ କାହିଁକି ଏତେ ପଜିଟିଭଲି ରେଜଲ୍ଟ ମିଳୁନି, ମୁଁ ଏତେ ମେହନତ କରୁଛି, ଏତେ କାମ କରୁଛି, ବଟ୍ ଭଗବାନ କାହିଁକି ମୋତେ ରେଜଲ୍ଟ ଦେଇପାରୁନାହାନ୍ତି? ତ ସେଇ ଟାଇମ୍ରେ ଆପଣଙ୍କର ଭଗବାନ ପେସେନ୍ସର ହିଁ ପରୀକ୍ଷା ନେଉଛନ୍ତି। ଯଦି ଆପଣ ପେସେନ୍ସ ରଖନ୍ତି, ହାର୍ଡ଼ୱାର୍କ ଆହୁରି କରନ୍ତି, ଭଗବାନ ବହୁତ ସାରା ମନି ଆପଣଙ୍କ ପାଇଁ ରଖିଛନ୍ତି, ଯାହାକି ଆପଣଙ୍କ ଆଗକୁ ଫ୍ୟୁଚରରେ ପଜିଟିଭ୍ ରେଜଲ୍ଟ ମିଳିବ। ଏବେ ଜାଣିବା ମୀନ ରାଶି। Five of Cups. Five of Cups ଏକ କାର୍ଡ଼, ଯେମିତିକି ଆପଣଙ୍କର କୌଣସି କଥାରେ ଆପଣ କନଫ୍ୟୁଜନ୍ ହେଇପାରନ୍ତି, ଆପଣ ସ୍ୟାଡ଼ନେସ୍ ଆଡ଼କୁ ଯାଇପାରନ୍ତି, ଦୁଃଖୀ ପ୍ରକାଶ କରିପାରନ୍ତି। ଆପଣଙ୍କୁ ଭାବୁଛନ୍ତି କି ମୋତେ ହିଁ ଦୁଃଖ ହିଁ ଭୋଗିବାର ଅଛି, ଭଗବାନ ମୋତେ ହିଁ ମୋ ଭାଗ୍ୟରେ ସବୁ ଦୁଃଖ ଲେଖିଛନ୍ତି। ତ ସେମିତି କିଛି ନଥାଏ। ତ ଆପଣ ପାଷ୍ଟକୁ ନେଇକି ବେଶୀ ଚିନ୍ତା କଲେ ଆପଣ ନିହାତି ଭାବରେ ଦୁଃଖ ପ୍ରକାଶ କରିବେ। ତ ଆପଣଙ୍କ ପ୍ରେଜେଣ୍ଟ ଲାଇଫକୁ ଠିକ୍ କରିଦିଅନ୍ତୁ, ଫ୍ୟୁଚର୍ ଆପେ ଆପେ ଠିକ୍ ହେଇଯିବ। ତ ପ୍ରେଜେଣ୍ଟଲି ଆପଣ ଟିକେ ଆକ୍ସନ୍ ନିଅନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଗକୁ ଦିନଟି ଭଲ ରହିବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। କୌଣସି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ କୌଣସି ଅସୁବିଧାର ସମାଧାନ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରଟିକୁ ହ୍ୱାଟ୍ସଆପ୍ କରନ୍ତୁ। ରହୁଛି, ନମସ୍କାର।